ମରିଗଲା ମାନବିକତା, ଶତ୍ରୁତା ଆଗରେ ମଳିନ ପଡ଼ିଲା ଶବ ସଂସ୍କାର, ସାଧାରଣ ଶାଳୀନତା। ଶବକୁ ମିଳିଲା ନାହିଁ ସାଧାରଣ ସମ୍ମାନ, ମିଳିଲାନି ଚାରିକାନ୍ଧ, ସାଇକେଲରେ ବୋହି ବୋହି ନିଆଗଲା ଶବ। ପୂର୍ବ ଶତ୍ରୁତା ପାଇଁ ଶବ ସତ୍କାର କରିବାକୁ ଆସିଲେ ନାହିଁ କେହି। ସାହାଯ୍ୟ ପାଇଁ ଗ୍ରାମବାସୀଙ୍କୁ ଡାକି ଡାକି ନିରାଶ ହେଲେ ଦୁଇ ଭାଇ। ବାଧ୍ୟ ହୋଇ ସମ୍ପର୍କୀୟ ମହିଳାଙ୍କ ଶବକୁ ସତ୍କାର ପାଇଁ ସାଇକେଲରେ ବୋହି ବୋହି ନେଲେ। ଏପରି ଏକ ଅମାନବିକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକ ଅଧୀନସ୍ଥ ମୋତି ଗାଁରେ। ମୃତକ ହେଲେ ମାଳତୀ ପାଣ୍ଡେ। ଶୁକ୍ରବାର ରାତି ପ୍ରାୟ 7ଟା ସମୟରେ ସ୍ୱାମୀ ପରିତ୍ୟକ୍ତା ମାଳତୀଙ୍କର ମୃତ୍ୟୁ ହୋଇଥିଲା। ଶବ ସତ୍କାର ପାଇଁ ମାଳତୀଙ୍କର ଦୁଇ ଭାଇ ପୁରୁଷୋତ୍ତମ ପାଣ୍ଡେ ଓ ଟେକା ପାଣ୍ଡେ ଗ୍ରାମବାସୀଙ୍କୁ ଅନୁରୋଧ କରିଥିଲେ। ହେଲେ ଗ୍ରାମବାସୀଙ୍କ ସହ ଏହି ପରିବାରର ଭଲ ସମ୍ପର୍କ ନଥିବାରୁ ଶବ ସତ୍କାର ପାଇଁ କେହି ଆସିନଥିଲେ। ସାରା ରାତି ଅପେକ୍ଷା କରିବା ପରେ ଅନ୍ୟ ଉପାୟ ନ ପାଇ ମାଳତୀଙ୍କର ଦୁଇ ଭାଇ ସାଇକେଲରେ ଶବକୁ ବୋହି ଶ୍ମଶାନ ନେଇ ସତ୍କାର କରିଥିଲେ। ଏତିକିରେ ଶେଷ ହୋଇନଥିଲା ମୃତକଙ୍କ ଅସମ୍ମାନ। ଶବ ନେବା ସମୟରେ ମୋବାଇଲରେ ଭିଡିଓ କରିବା ସହ ଅନେକ ଉପହାସ କରୁଥିବାର ଅମାନବିକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା।
ଆମେ ଦୁଇ ଭାଇ ଭଉଣୀ ଆସିଲୁ ରାତି 10ଟା 15ରେ ଭଉଣୀଟା ଖତମ ହେଇଗଲା। ଖତମ ହେଇଗଲାରୁ ରାତିରେ କିଏ ଆସି କନ୍ଦା ବୋବା କଲୁ, କିଏ ଆସିନି। ଦୁଇ ଭାଇ ଆରେ ମା ଆରେ ପରିବାର ସବୁ ଜଗଲୁ। ଆରେ ଜଗଲା ପରେ ତାପରେ ସକାଳେ ଦେଖିଲୁ ଆମର ଲୋକ ବାକୁ ଫୋନ୍ କଲୁ, ଲୋକ ବାକ ବି କୌଣସି ଲୋକ ଆସିନି, ଆମର ଜାତିର ଭାଇ ବି ଆସିନି। ଜାତି ଘୃଣା କଲେ, ଜାତି ଘୃଣା କରିକିରି ଆମକୁ ସେ ତାର ମୋରାରେ ଯିବୁନି, ଆମେ ଫିକିବୁନି ବୋଲି ସେମାନେ ଘୃଣା କଲେ। ଆଉ।
ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଋଷିକେଶ ମିଶ୍ର। ଋଷିକେଶ, ଶତ୍ରୁତା ଆଗରେ ମାନବିକତା ମରିଗଲା, ଶେଷରେ ଦୁଇ ଭାଇ ସାଇକେଲରେ ବୋହି ବୋହି ନେଇକି ଗଲେ ଶବକୁ। କହି ରଖୁଛୁ, ମରିଗଲା ମାନବିକତା, ଶତ୍ରୁତା ଆଗରେ ମଳିନ ପଡ଼ିଲା ସବୁ ସଂସ୍କାର, ସାଧାରଣ ଶାଳୀନତା। ଋଷିକେଶ, ଶୁଣିପାରୁଛନ୍ତି, ଶତ୍ରୁତା ଆଗରେ ମାନବିକତା ଏଠି ମରିଗଲା, କାରଣ ଶତ୍ରୁତା ଯୋଗୁଁ ଶବ ପାଇଁ କାନ୍ଧ ଦେବା ପାଇଁ କେହି ଆସିଲେ ନାହିଁ। ତ ପୁରା ଘଟଣା କଣ ଥିଲା?
ହଁ ଇତିସ୍ମୃତି, ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ମୋତି ଗାଁରେ ଏପରି ଏକ ଘଟଣା ଦେଖିବାକୁ ମିଳିଛି, ଯୋଉଠି ମାନବିକତା ଶତ୍ରୁତା ପାଇଁ ବନ୍ଧା ପଡିଯାଇଛି ଏବଂ ଏତେ ବଡ ଗାଁରେ ଜଣେ ମହିଳା ମୃତ୍ୟୁ ପରେ କୌଣସି ଗାଁ ଲୋକ ଆସିଲେନି କିମ୍ବା ତାଙ୍କର ଜାତିର ସମ୍ପର୍କୀୟ ମାନେ ବି ଆସିଲେନି। ଯେହେତୁ ପୂର୍ବରୁ ସେମାନଙ୍କ ମାଲି ମକଦ୍ଦମା ଚାଲିଛି, ଗଣ୍ଡଗୋଳ ଚାଲିଛି ଏବଂ ସମ୍ପର୍କ ଭିତରେ ତିକ୍ତତା ଆସିଥିବାରୁ ଗତକାଲି ମହିଳା ଜଣକ ମୃତ୍ୟୁବରଣ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଭାଇ ପୁରୁଷୋତ୍ତମ ପାଣ୍ଡେ ଏବଂ ଟିକା ପାଣ୍ଡେ ସମସ୍ତଙ୍କୁ ଅନୁରୋଧ କରିଥିଲେ, କିନ୍ତୁ କିଏ ବି ଆସିଲେନି। ଶେଷରେ ସାଇକେଲରେ ମୃତକ ମହିଳାଙ୍କୁ ନେଇକି ଶ୍ମଶାନ ଗଲେ ଏବଂ ସେ ଦୁଇ ଜଣ ହିଁ ତାର ସମସ୍ତ କାର୍ଯ୍ୟକ୍ରମ କରିଛନ୍ତି। ଇତିସ୍ମୃତି।
ଋଷିକେଶ, ଏତିକିରେ ବି ମୃତକଙ୍କ ପାଇଁ ଅସମ୍ମାନ ଶେଷ ହୋଇନଥିଲା। ତାଙ୍କୁ ବାଟରେ ନେବା ବେଳେ ମଧ୍ୟ ଥଟ୍ଟା ପରିହାସ କରିଥିଲେ ଏବଂ ଭିଡିଓ ମଧ୍ୟ ଉତ୍ତୋଳନ କରିଥିଲେ।
ହଁ ଦେଖନ୍ତୁ, ଗ୍ରାମବାସୀ ଯେହେତୁ ଏପରି ଘଟଣାକୁ ସେମାନେ ଆଗରୁ ଜାଣିଥିଲେ, ସେମାନେ ଗଣ୍ଡଗୋଳ ଆଗରୁ ସେମାନଙ୍କ ଗ୍ରାମବାସୀ ଭିତରେ ଚାଲିଥିଲା, ଏଇ ପରିବାରଙ୍କ ମଧ୍ୟରେ ଗୋଟେ ପ୍ରକାର ସେମାନେ ବାସନ୍ଦ ହେଇକି ଥିଲା ଭଳି ରହୁଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ହଠାତ୍ ଏପରି ଘଟଣା ଘଟିଲା, ତାପରେ କୌଣସି ଲୋକ ବି ଆସିବାକୁ ଆଉ ଇଚ୍ଛା ପ୍ରକାଶ କଲେନି ଏବଂ ତାଙ୍କ ଜାତିର ମଧ୍ୟ ସମ୍ପର୍କୀୟ ମାନେ ମଧ୍ୟ ଆସିବା ପାଇଁ ଇଚ୍ଛା ପ୍ରକାଶ କଲେନି, ଯେହେତୁ ସେମାନଙ୍କ ଭିତରେ ପୂର୍ବରୁ ବିଭିନ୍ନ ପ୍ରକାର ଗଣ୍ଡଗୋଳ ଲାଗିଥିଲା ଏବଂ ଥାନାରେ ମଧ୍ୟ କେସ୍ ରହିଛି, ମାଲି ମୋକଦ୍ଦମା ରହିଛି। ଏପରି ଘଟଣା ଦେଖିବା ପରେ ସମଗ୍ର ପୋଲିସକୁ ପରବର୍ତ୍ତୀ ଅବସ୍ଥାରେ ସେ ଗ୍ରାମବାସୀରୁ ଜଣେ ଖବର ଦେଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ପୋଲିସ ଆସିବା ବେଳକୁ ଏଇ କାମ ଦୁଇ ଭାଇ ସାରି ଦେଇଥିଲେ।
ଋଷିକେଶ, ଏମିତି ଶତ୍ରୁତା କଣ ଥିଲା କି ଯେ କି ମାନବିକତା ଏଠି ମରିଗଲା?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ପ୍ରାୟ ଜାତି ମଧ୍ୟରେ ପ୍ରାୟ ପ୍ରବଳ ଗଣ୍ଡଗୋଳ ଲାଗି ରହିଥାଏ ଏବଂ ଯୋଉ ଲୋକମାନଙ୍କ ଭିତରେ ସେତିକି ବିକାଶ ହେଇନି, ଲୋକମାନଙ୍କ ଭିତରେ ଯୋଉ ରହିବା କଥା, ଡେଭଲପ କରିବା କଥା, ସେମାନଙ୍କ ଭିତରେ ଯୋଉ ମାନବିକତା ରହିବା କଥା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ନବରଙ୍ଗପୁର ଜିଲ୍ଲାରେ ଦେଖାଯାଉନି। ବିଶେଷ କରି ଚନ୍ଦାହାଣ୍ଡି ବ୍ଲକର ଏମିତି ଗାଁ ଗୁଡ଼ିକ ବହୁତ ଅଛି, ଯୋଉ ଗାଁରେ ଆହୁରି ଏ ଯୋଉ ଇଲିଟରେଟ କହୁଛନ୍ତି ସେମାନେ, ଯୋଉ ଶିକ୍ଷାର ବିକାଶ ଘଟିନି, ଯୋଉ ଦ୍ୱାରା ଏପରି ଘଟଣା ଘଟିବାକୁ ଦେଖିବାକୁ ମିଳିଛି।
ଋଷିକେଶ, ଏ ସମ୍ପର୍କରେ ଦୁଇ ଭାଇଙ୍କର କଣ କିଛି କହୁଛନ୍ତି ଏ ବାବଦରେ?
ହଁ, ଆମେ ପୁରୁଷୋତ୍ତମ ପାଣ୍ଡେଙ୍କ କଥା କହିଲୁ। ସେମାନେ କହୁଛନ୍ତି ଯେ ଗତକାଲି ତାଙ୍କ ଭଉଣୀ ମୃତ୍ୟୁବରଣ କଲା ପରେ ସେମାନେ ବହୁତ ସମୟ ଅପେକ୍ଷା କଲେ, ରାତି ତମାମ ଅପେକ୍ଷା କଲେ, କୌଣସି ଗାଁର ଗ୍ରାମବାସୀ ଲୋକ ଆସିବେ କିମ୍ବା ତାଙ୍କ ଜାତିର ଲୋକ ଆସିବେ ଏବଂ ମୃତକଙ୍କୁ ଅନ୍ତ୍ୟେଷ୍ଟିକ୍ରିୟା ବା ଶ୍ମଶାନକୁ ନେବା ପାଇଁ, ମାତ୍ର କୌଣସି ଲୋକ ଆସିଲେ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଦେଖିଲେ ସେମାନେ ନିଶ୍ଚିତ ଭାବେ ସାଇକେଲରେ ମୃତକଙ୍କୁ ବାନ୍ଧିକି ଗଡେଇ ଗଡେଇ ନେଲେ ଶ୍ମଶାନକୁ ଏବଂ 1.5 କିଲୋମିଟର ରାସ୍ତା ଶ୍ମଶାନକୁ ଗଲା ପରେ ସେଠାରେ ହିଁ ସେଇ ଦୁଇ ଜଣ ହିଁ ସେମାନଙ୍କର ଯାହା ଆନୁଷଙ୍ଗିକ କାମ କାର୍ଯ୍ୟ କରିଛନ୍ତି।
ହୃଷିକେଶ, ଦୁଇ ଭାଇ ତ ସେମାନେ ଶବ ସତ୍କାର କରିବାକୁ ନେଲେ ଶ୍ମଶାନକୁ, କିନ୍ତୁ ମାଳତୀଙ୍କର ଶାଶୁଘର ଲୋକଙ୍କୁ ଏ ସମ୍ପର୍କରେ ଜଣାଯାଇଥିଲା, ସେମାନେ କାହିଁକି ଆସିଲେନି?
ଦେଖନ୍ତୁ, ପୂର୍ବରୁ ମାଳତୀ ଜଣେ ସ୍ୱାମୀ ପରିତ୍ୟକ୍ତା ହେଇକି ଥିଲେ। ବହୁତ ଦିନ ହେଲା ସେ ତାଙ୍କ ପରିବାର ସହିତ ବିଚ୍ଛେଦ ଘଟିଥିଲା ଏବଂ ବିଶେଷ କରି ସ୍ୱାମୀ ପରିତ୍ୟକ୍ତା ହେଇକି ବହୁତ ଦିନ ରହିବା ପରେ ଏ ପରିବାର ତାଙ୍କ ଦୁଇ ଭାଇ ହିଁ ସେମାନଙ୍କୁ, ସେ ଉକ୍ତ ମହିଳାଙ୍କୁ ପାଳିକି ପୋଷୁଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ଯେତେବେଳେ ମୃତ୍ୟୁବରଣ କଲେ, ସେଥିପାଇଁ ତାଙ୍କ ପରିବାର ଲୋକ ତ ବହୁତ ଦିନ ହେଲା ବିଚ୍ଛେଦ ଘଟିଥିଲା। ସେଥିପାଇଁ ଆଉ ଆସି ସେମାନେ ଏ ମହିଳାଙ୍କ ସହିତ ସମ୍ପର୍କ ସମ୍ପୂର୍ଣ୍ଣ ଭାବେ ତୁଟି ଯାଇଥିଲା। ତେଣୁକରି ସେମାନେ ଆସିଲେନି। ଏବଂ ବିଶେଷ କରି ଯୋଉ ଗ୍ରାମବାସୀ ଆସିବା କଥା କିମ୍ବା ତାଙ୍କ ଜାତି ଲୋକ ଆସିବା କଥା, ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି, ସାହି ପଡ଼ିଶା ଆସିବା କଥା,
କିନ୍ତୁ ମହିଳାଙ୍କର ମୃତ୍ୟୁ ଘଟିଛି କିନ୍ତୁ କାନ୍ଧ ଦେବା ପାଇଁ କେହି ଆସିଲେନି ଏବଂ ଏଠାରେ ମାନବିକତା ମରିଗଲା। ଶତ୍ରୁ ଆଗରେ ସବୁ ସଂସ୍କାର ଏବଂ ସାଧାରଣ ଶାଳୀନତା ମଳିନ ପଡ଼ିଯାଇଛି। ବହୁତ ବହୁତ ଧନ୍ୟବାଦ ହୃଷିକେଶ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।